ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟ ବିଜେଡି ଯୁବ ଉପସଭାପତି ଶ୍ରୀ ସୌମ୍ୟଶଙ୍କର ଚକ୍ର ଓରଫ ରାଜାଙ୍କ ନେତୃତ୍ୱରେ କେନ୍ଦୁଝରର ନବନିର୍ବାଚିତ 13 ଜଣ ବିଜେଡି କାଉନସିଲର ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସହ ସାକ୍ଷାତ କରିଛନ୍ତି। ଆଜି ଶ୍ରୀ ପ୍ରଣବ ପ୍ରକାଶ ଦାସ ନବନିର୍ବାଚିତ କାଉନସିଲରଙ୍କୁ ଅଭିନନ୍ଦନ ଜଣାଇବା ସହିତ ଚଳିତ ନିର୍ବାଚନରେ କଠିନ ପରିଶ୍ରମ କରିଥିବା କର୍ମୀଙ୍କୁ ପ୍ରଶଂସା କରିବା ସହିତ ରାଜ୍ୟ ବିଜେଡି ଯୁବ ଉପସଭାପତି ରାଜା ଚକ୍ରଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି।